ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଭିତର ରତ୍ନଭଣ୍ଡାରକୁ ଶ୍ରୀଜୀଉଙ୍କ ସମସ୍ତ ରତ୍ନ ଅଳଙ୍କାର ସୁରକ୍ଷିତ ଭାବେ ଅସ୍ଥାୟୀ ରତ୍ନଭଣ୍ଡାର ଗୃହରୁ ସ୍ଥାନାନ୍ତର କରାଯାଇଛି। ସ୍ଥାନାନ୍ତର ପରେ ଏହାକୁ ସିଲ୍ କରାଯାଇଛି। 2024ରେ ଉଚ୍ଚସ୍ତରୀୟ କମିଟିଙ୍କ ତତ୍ତ୍ୱାବଧାନରେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ସେ ସମୟରେ ବାହାର ଓ ଭିତର ରତ୍ନଭଣ୍ଡାରର ସମସ୍ତ ମୂଲ୍ୟବାନ ରତ୍ନ ଅଳଙ୍କାର ଅସ୍ଥାୟୀ ରତ୍ନଭଣ୍ଡାର ଗୃହକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ 2024 ଅଗଷ୍ଟ ମାସରେ ଭିତର ରତ୍ନଭଣ୍ଡାର ଘରେ ଥିବା ସମସ୍ତ ଆଲମିରା ସ୍ଥାନାନ୍ତର କରାଯାଇଥିଲା। ସେପ୍ଟେମ୍ବର ମାସରେ ଏଏସ୍ଆଇ ପକ୍ଷରୁ ପ୍ରାଥମିକ ନିରୀକ୍ଷଣ କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ବୈଷୟିକ କମିଟିର ରିପୋର୍ଟ ଆଧାରରେ ଡିସେମ୍ବର 17 ତାରିଖଠାରୁ ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାମ ଆରମ୍ଭ କରାଯାଇଥିଲା। ଦୀର୍ଘ 95 ଦିନ ମଧ୍ୟରେ 333 ଘଣ୍ଟାର କାର୍ଯ୍ୟ କରାଯାଇ ଏହାର ସଂରକ୍ଷଣ କରାଯାଇଥିଲା। ପରେ ନୂତନ ଭାବେ ଗଠିତ ପରିଚାଳନା କମିଟିର ଅନୁମୋଦନ ଅନୁଯାୟୀ ଆଜି ଚାଙ୍ଗେଡ଼ା ଘର ଓ ଖଟ ସେଜ ଘରେ ରଖାଯାଇଥିବା ରତ୍ନ ଅଳଙ୍କାରଗୁଡ଼ିକୁ ମରାମତି ହୋଇଥିବା ଭିତର ରତ୍ନଭଣ୍ଡାର ଓ ବାହାର ରତ୍ନଭଣ୍ଡାର ଗୃହକୁ ସ୍ଥାନାନ୍ତର କରାଯାଇଛି। 6ଟି ଟ୍ରଙ୍କ ଓ 6ଟି ଆଲମିରାରେ ଥିବା ରତ୍ନକୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଆଗକୁ ପରିଚାଳନା କମିଟି ଓ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଗଣତି ମଣତି କରାଯିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଷ୍ଟ୍ରଙ୍ଗ ରୁମ୍ ଯେଉଁ ହେଇଥିଲା, ଖଟ ସେଜ ଘର ଭିତର ରତ୍ନଭଣ୍ଡାର ପାଇଁ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର ହେଇଥିଲା, ସେଇଠୁ ଆଲମିରା ଗୁଡ଼ିକ, ଯେଉଁ ଆଲମିରାରେ ଗତ 18 ଜୁଲାଇ 2024 ମସିହାରେ ଅଳଙ୍କାର ଆଦି ଏବଂ ଅନ୍ୟାନ୍ୟ ଜିନିଷ ସବୁ ସାମଗ୍ରୀ ଗୁଡ଼ିକ ରଖାଯାଇଥିଲା, ସେଇ ଅଳଙ୍କାର ଆଦି ରଖାଯାଇଥିବା ଷ୍ଟୋରୱେଲ୍ ଗୁଡ଼ିକୁ, 6ଟି ଷ୍ଟୋରୱେଲ୍ ତାକୁ ଭିତର ରତ୍ନଭଣ୍ଡାରକୁ ନିଆଯାଇଥିଲା। ତା ସହିତ ଅଲଗା ଯେଉଁ ସାମଗ୍ରୀ ଗୁଡ଼ିକ ଥିଲା ତାକୁ ପ୍ୟାକିଂ କରାଯାଇଥିଲା, ସିଲ୍ କରାଯାଇଥିଲା। ସେମିତି ଆଉ 6ଟି ଥିଲା। ଏମିତି 12ଟି ସିଲ୍ ମେଟେରିଆଲ୍ସକୁ ଆମର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଗଲା, ମୂଳ ଭିତର ରତ୍ନଭଣ୍ଡାରକୁ।
ରତ୍ନଭଣ୍ଡାର ଭିତର ଭଣ୍ଡାର, ସ୍ଥାୟୀ ଭିତର ଭଣ୍ଡାରକୁ ତାଲା ପକାଗଲା। ଚାବି ପ୍ରକ୍ରିୟା ଅନୁଯାୟୀ ଆଇନ ଯାହା ଅଛି, ଜଗନ୍ନାଥ ଟେମ୍ପଲର ଆଇନ, ଚାବି ସବୁବେଳେ ରହିବ ଟ୍ରେଜେରୀରେ, କଲେକ୍ଟରଙ୍କ ପାଖରେ ରହିବ ଟ୍ରେଜେରୀରେ, ତେଣୁ ତାର ବନ୍ଦୋବସ୍ତ କରାହେଇଛି। ତାପରେ ଆମେ ଅସ୍ଥାୟୀ ଭଣ୍ଡାରର ଯେଉଁଟା ଆମର ବାହାର ଭଣ୍ଡାର ଜିନିଷ, ତାକୁ ମଧ୍ୟ ନେଇ ସ୍ଥାନାନ୍ତରିତ କରି ତାକୁ ଆମେ ରଖିଛୁ।
ଉଚ୍ଚସ୍ତରୀୟ କମିଟିର ସଦସ୍ୟ ସୁଦର୍ଶନ ପଟ୍ଟନାୟକଙ୍କ ଅନୁପସ୍ଥିତିରେ ଅନ୍ୟତମ ସଦସ୍ୟ ମଧୁସୂଦନ ସିଂହାରୀଙ୍କୁ ମିଶାଇ 11 ଜଣିଆ ଟିମ୍ ଏହି ରତ୍ନଭଣ୍ଡାର ସ୍ଥାନାନ୍ତର ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପୂର୍ବ ନିର୍ଦ୍ଧାରିତ ସମୟ 10ଟାରୁ ଶ୍ରୀମନ୍ଦିରକୁ ସାଧାରଣ ଭକ୍ତଙ୍କ ପ୍ରବେଶ ବନ୍ଦ ରଖାଯାଇଥିଲା। ପାଖାପାଖି 5.5 ଘଣ୍ଟା ପରେ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। 4 ଘଣ୍ଟା ଧରି 10ଟା 55ରୁ 2ଟା 55 ଯାଏ ଚାଲିଥିଲା ସ୍ଥାନାନ୍ତର ପ୍ରକ୍ରିୟା। ତେବେ ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ଗଣତି ମଣତି ହୋଇନଥିବାରୁ ବର୍ତ୍ତମାନ ସରକାର ଭକ୍ତଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ବୋଲି ସେବାୟତମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପ୍ରାୟ ବର୍ଷକ ମଧ୍ୟରେ କେବଳ ଭଣ୍ଡାର ଘର ମରାମତି କାର୍ଯ୍ୟ ହୋଇଛି। ଗଣତି ମଣତି କାର୍ଯ୍ୟ କରାଯିବାରେ କି ଅସୁବିଧା ରହିଲା, ସେ ନେଇ ସେବାୟତମାନେ ପ୍ରଶ୍ନ ଉଠାଇଛନ୍ତି। ଗଣତି ମଣତି ନ କରି ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର ସରକାରଙ୍କ ଏକ ପ୍ରହେଳିକା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଭକ୍ତ ସମାଜକୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଇଏ ଗଣତି ମଣତି ହେଉନି। ଯାହା ଥିଲା ତା ଭିତରେ ସେୟା ହିଁ ଅଛି, ତାକୁ ଏପଟେ ବୋଲି ସେପଟେ ନେଇକି ଥୋଇ ଦେଉଛନ୍ତି। ଗଣତି ମଣତି କିଛି କରୁନାହାନ୍ତି। ଇଏ ଆମମାନଙ୍କୁ ଭୁଆଁ ବୁଲେଇଲେ, ଭକ୍ତଙ୍କୁ ଭୁଆଁ ବୁଲେଇଲେ, ମାନେ ଭକ୍ତର କୁ ଛୁରୀ ମାରିଲେ, ମାନେ ସିଧା ଯାହା କହିଥିଲେ ତାହା କଲେ ନାହିଁ। ଆପଣ ଭାବନ୍ତୁ କେଡ଼େ ଦୁଃଖର କଥା।
ଗଣତି ମଣତି ନ ହୋଇ ରହିଲା, ତାଦ୍ୱାରା ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଗତ ସରକାରରେ କ'ଣ ଅସୁବିଧା ହେଇଥିଲା ନା ଏ ସରକାରରେ ଅସୁବିଧା ହେବ। ସେ ଲୋକ ଭକ୍ତମାନେ ପହଳିକା ହେଇ ରହିଗଲା। ମହାପ୍ରଭୁ ଜଗନ୍ନାଥଙ୍କର ସବୁ ଜିନିଷରେ ଭକ୍ତଙ୍କ ମନରେ ସଂଶୟ ସୃଷ୍ଟି ନ ହେବା ପାଇଁ ବ୍ୟବସ୍ଥା କରିବା ଦରକାର। କାରଣ ଜଗନ୍ନାଥଙ୍କର ତା ଭିତରେ କି ଦୁର୍ମୂଲ୍ୟ ଜିନିଷ ଅଛି, ରତ୍ନ ଅଛି, କ'ଣ ଅଛି, ତାକୁ କଳନା କରିବା ଏତେ ସହଜ କଥା ନୁହଁ। କିନ୍ତୁ ତାକୁ ନେଇ ରାଜନୀତି କରିବା ବି ଠିକ୍ ନୁହେଁ।
ସମସ୍ତ ଅଳଙ୍କାର ଭିତର ରତ୍ନଭଣ୍ଡାର ଗୃହରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଇ ସମସ୍ତ ଚାବି ଟ୍ରେଜେରୀରେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ରଖାଯାଇଛି ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। କ୍ୟାମେରାମ୍ୟାନ୍ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ, ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।